Welcome to Gayatri Solutions. ଆଜିର ଏଇ ଭିଡ଼ିଓରେ ଆମେ ସନ୍ନିହିତ କୋଣ ଉପରେ ଡିସ୍କସ୍ କରିବା। ସନ୍ନିହିତ କୋଣକୁ ଆମର ଇଂରାଜୀରେ ଆଡ଼ଜେସେଣ୍ଟ ଆଙ୍ଗେଲ କୁହାଯାଏ। ଏବେ ଆମେ ଏଇ ସନ୍ନିହିତ କୋଣ ଉପରେ ଆଲୋଚନା କରିବା। ଆମେ ଗୋଟିଏ ଚିତ୍ର ଆଙ୍କିବା। ଏଠି ଏ ବିନ୍ଦୁ ବି, ଏ ହେଉଛି ଡି, ଏ ହେଉଛି ସି, ଏ ହେଉଛି ଏ। ଏହି ଚିତ୍ରରେ ଆମେ ଦେଖିବା, ଦେଖୁଛନ୍ତି ଦୁଇଟି କୋଣ ଉତ୍ପନ୍ନ ହେଉଛି। ଗୋଟିଏ ହେଉଛି ABC କୋଣ ଏବଂ ଆଉ ଗୋଟିଏ ହେଉଛି CBD କୋଣ। ଏଇଭଳି ଭାବରେ ଦୁଇଟି କୋଣ ଉତ୍ପନ୍ନ ହେଉଛି। ଏଇ ଦୁଇଟି କୋଣର ଗୋଟିଏ ମାତ୍ର ଶୀର୍ଷବିନ୍ଦୁ ହେଉଛି ବି। ତେଣୁ ଏଇଠି ଆମେ ଲେଖିଦେବା ଶୀର୍ଷବିନ୍ଦୁ ହେଉଛି, ଦୁଇଟି କୋଣର ଶୀର୍ଷବିନ୍ଦୁ ହେଉଛି ବି ଏବଂ ଦୁଇଟି କୋଣର ସାଧାରଣ ବାହୁ ଗୋଟିଏ ଅଛି, ସେଇ ସାଧାରଣ ବାହୁ ହେଉଛି BC। ତେଣୁ BC ହେଉଛି ଉଭୟ କୋଣର ସାଧାରଣ ବାହୁ। ଆଉ ଦେଖିବା ABC କୋଣ ଏବଂ CBD କୋଣ ଦ୍ୱୟର ଅନ୍ତର୍ଦେଶର କୌଣସି ସାଧାରଣ ଅଂଶ ନାହିଁ। ଦୁଇଟି କୋଣର ଅନ୍ତର୍ଦେଶର ସାଧାରଣ ଅଂଶ ନାହିଁ, ଅଂଶ ନାହିଁ। ଏଇସବୁ ଆମେ ଦେଖିବାକୁ ପାଇଲେ। ଅର୍ଥାତ୍ ଏଇ ସାଧାରଣ ଅଂଶ, ଅନ୍ତର୍ଦେଶର ସାଧାରଣ ଅଂଶ କଥା ଦେଖନ୍ତୁ, BC ଯେଉଁ ସାଧାରଣ ବାହୁ ଅଛି ତାର ବିପରୀତ ପାର୍ଶ୍ୱରେ କୋଣ ଦ୍ୱୟର ଅନ୍ତର୍ଦେଶ ଅବସ୍ଥିତ। ଏ ଯେଉଁ BC ବାହୁ ଅଛି, ଏଇ BCର ଉଭୟ ପାର୍ଶ୍ୱରେ, ମାନେ ବିପରୀତ ଏକ ପାର୍ଶ୍ୱରେ ଏବଂ ଅନ୍ୟ ପାର୍ଶ୍ୱରେ, ଦୁଇଟି ବିପରୀତ ପାର୍ଶ୍ୱ, ଇଏ ଗୋଟିଏ ପାର୍ଶ୍ୱ, ଇଏ ଗୋଟିଏ ପାର୍ଶ୍ୱ, ଦୁଇଟି ବିପରୀତ ପାର୍ଶ୍ୱରେ ଆମର ଅନ୍ତର୍ଦେଶ ଅବସ୍ଥିତ ଏବଂ କୋଣ ଦ୍ୱୟର ଅନ୍ତର୍ଦେଶର କୌଣସି ସାଧାରଣ ଅଂଶ ନାହିଁ। ତେଣୁ ଆମେ ଏଇଠି କହିବା ଯେ ABC ଏବଂ CBD ହେଉଛନ୍ତି ସନ୍ନିହିତ କୋଣ। ତାହେଲେ ଆମେ ସନ୍ନିହିତ କୋଣ ବିଷୟରେ ଆଲୋଚନା କଲେ। ଆମର ସନ୍ନିହିତ କୋଣରୁ ଆମେ ଏଇଥିରୁ ଚିତ୍ରରୁ ଆମେ ଜାଣିଲେ ଯେ ଦୁଇଟି କୋଣ ଅଛି, ଦୁଇଟି କୋଣର ଶୀର୍ଷବିନ୍ଦୁ ଗୋଟିଏ ହେବ ଏବଂ ସେମାନଙ୍କର ସାଧାରଣ ବାହୁ ଗୋଟିଏ ହେବ ଏବଂ କୋଣ ଦ୍ୱୟର ଅନ୍ତର୍ଦେଶର କୌଣସି ସାଧାରଣ ଅଂଶ ନଥିବ। ତେଣୁ ଏଇଭଳି କ୍ଷେତ୍ରରେ, ଏଇ କ୍ଷେତ୍ରରେ ଆମେ ଏଇ କୋଣ ଦୁଇଟିକୁ ସନ୍ନିହିତ କୋଣ ବୋଲି କହିବା। ତାହେଲେ ସନ୍ନିହିତ କୋଣକୁ ଆମେ ତାର ଡେଫିନେସନ୍ ଲେଖିପାରିବା, ଏଇଭଳି ଭାବରେ କହିପାରିବା। ଦେଖନ୍ତୁ, ଗୋଟିଏ ସମତଳରେ ଥିବା ଦୁଇଟି କୋଣର ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ, ଗୋଟିଏ ସାଧାରଣ ବାହୁ ଥିଲେ ଏବଂ ସେମାନଙ୍କର ଅନ୍ତର୍ଦେଶ ଦ୍ୱୟର କୌଣସି ସାଧାରଣ ଅଂଶ ନଥିଲେ ସେହି କୋଣ ଦ୍ୱୟକୁ ସନ୍ନିହିତ କୋଣ କୁହାଯାଏ। ତାହେଲେ ଆମେ ଜାଣିଲେ କୋଣ ଦ୍ୱୟର ଗୋଟିଏ ଶୀର୍ଷବିନ୍ଦୁ ଥିବ ଏବଂ କୋଣ ଦ୍ୱୟର ଗୋଟିଏ ସାଧାରଣ ବାହୁ ଥିବ ଏବଂ କୋଣ ଦୁଇଟିର ଅନ୍ତର୍ଦେଶର କୌଣସି ସାଧାରଣ ଅଂଶ ନଥିବ। ତାହେଲେ ସେଇଭଳି କୋଣ ଦୁଇଟିକୁ ଆମେ ସନ୍ନିହିତ କୋଣ କହିବା। ସନ୍ନିହିତ କୋଣ ବିଷୟରେ ଆପଣମାନେ ଜାଣିଲେ। ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର କରିବେ ଏବଂ ଆମର ଚ୍ୟାନେଲ ଗାୟତ୍ରୀ ସଲ୍ୟୁସନ୍ସକୁ ସବସ୍କ୍ରାଇବ୍ କରିନଥିଲେ ଡେଫିନେଟଲି ସବସ୍କ୍ରାଇବ୍ କରିବେ। Thank you for watching this video.